ସ୍ପିକର ମହୋଦୟ, ଏକ ଦୁର୍ଭାଗ୍ୟଜନକ କଥା। ହଁ, ଏକ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ଇତିହାସରେ, ବିଧାନସଭା ଇତିହାସରେ ଏ କଳଙ୍କିତ ଦିବସ ଆପଣ ସୃଷ୍ଟି କରିଛନ୍ତି। ଆଜି ଏ ଗୃହରେ ପ୍ରାୟ ମୁଁ ଆଜି 5 ଥର ବିଧାୟକ ଭିତରେ ମୁଁ କେବେ ଜାଣିନି, ଯୋଉଟା ପ୍ରିଭିଲେଜ ଦିଆଯାଏ, ସେ ଯେକୌଣସି ଲୋକ ହଉ, ତାକୁ ପ୍ରଥମ କରି ଡକାଯାଏ। କିନ୍ତୁ ଆଜି ଆପଣ ସୃଷ୍ଟି କରିଛନ୍ତି ନୂଆ ଇତିହାସ। ଆପଣ ଡାଇରେକ୍ଟର କିଏ ମୁଁ ଜାଣିନି, ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ଯୋଉଥିପାଇଁ ମୁଁ ପ୍ରିଭିଲେଜ ଦେଇଛି ଯେ ମୁଖ୍ୟମନ୍ତ୍ରୀ ଗୃହ ଚାଲିଲା ବେଳେ ମୁଖ୍ୟମନ୍ତ୍ରୀ ବାହାରେ ଯୋଉ ପ୍ରେସରେ ଘୋଷଣା କଲେ, ନୋଟିଫିକେସନ ବାହାର କଲେ, ତାକୁ ପ୍ରତିବାଦ କରିବା ପାଇଁ, ତାକୁ ପ୍ରତିବାଦ କରି ଏ ଗୃହ ଚାଲିଲା, ପବିତ୍ର ଗୃହ ଚାଲିଲା ବେଳେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହରେ ଅପୋଜିସନରେ ଚିଫ ଉପରେ ବସିଥିଲେ, ଅପୋଜିସନ ଚିଫ ଉପରେ ବସିଥିଲେ। ସିଏ ବି ଏ ଗୃହରେ ଆଣିଛନ୍ତି ମାନ୍ୟବର ମନ୍ତ୍ରୀ, ସେତେବେଳର ମନ୍ତ୍ରୀଙ୍କ ଉପରେ। କିନ୍ତୁ ଆଜି ଆପଣ ଇତିହାସ ସୃଷ୍ଟି କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏ ଗୃହରେ ଯୋଉଦିନ 2 ଦିନ ପୂର୍ବରୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ଘୋଷଣା କରିଥିଲେ, ସେ ଆଧାରରେ ଆଜି ଏଇଟା ଉତ୍ତର ରଖିଛନ୍ତି, ଘୋଷଣା କରିଛନ୍ତି। କିନ୍ତୁ ଦୁର୍ଘ ବାସି ଖାଦ୍ୟ, ଆଜି ବାସି ଖାଦ୍ୟ ସେ ପରିବେଷଣ କଲେ ବିଧାୟକ ମାନଙ୍କୁ ଏ ରାଜ୍ୟକୁ। ଏକ ଦୁର୍ଭାଗ୍ୟଜନକ କଥା। ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଯୋଉ କଥା ଘୋଷଣା କରିଛନ୍ତି, ଖାକି ବର୍ଦ୍ଦିରେ ଖାକି ପୋଷାକ ଯୋଉମାନେ ପିନ୍ଧିବେ, ଯୋଉ ବୀର ପୁରୁଷମାନଙ୍କୁ, ଅଗ୍ନିବୀର ମାନଙ୍କୁ ନିଯୁକ୍ତି ଦେବା, 10% ନିଯୁକ୍ତି ଦେବା କଥା ଏଠି ଉଲ୍ଲେଖ କରିଛନ୍ତି। ବୟସ ସୀମାକୁ କାଟିବା କଥା କହିଛନ୍ତି, ରିହାବିଲିଟ କରିବା କଥା କହିଛନ୍ତି, 5 ବର୍ଷ ରିଲାକ୍ସ କଥା କହିଛନ୍ତି। ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏ ଗୃହରେ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନାହିଁ? ଏ ଗୃହରେ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନାହିଁ? କାହିଁକି ସେ ସେକ୍ରେଟାରୀରେ ଘୋଷଣା କଲେ? ତା ଅର୍ଥ ଏ ଗୃହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୟଭୀତ କଲେ ଘୋଷଣା କରିବା ପାଇଁ, ଭୟଭୀତ କଲେ ଏବଂ ଏ ଗୃହକୁ ବିଶ୍ୱାସକୁ ନେଲେ ନାହିଁ। ଏ ଗୃହକୁ ମାନ୍ୟବର ସ୍ପିକର ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହର ଯିଏକି ମୁଖ୍ୟ, ଏ ଗୃହକୁ ସେ ବିଶ୍ୱାସକୁ ନେଲେ ନାହିଁ। ଏ ଗୃହରେ ବିଶ୍ୱାସ ନେଇକରି ସେ ବାହାରେ ଘୋଷଣା କରିଛନ୍ତି। ଯଦି ଯିଏ ମୁଖ୍ୟମନ୍ତ୍ରୀ ହଉନା କାହିଁକି, ଆଜି ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର ହୁଅନ୍ତୁ, ଏ ଗୃହକୁ ବିଶ୍ୱାସ କରିବା ଦରକାର ଥିଲା। ଯଦି ତମେ ଗୃହରେ ବିଶ୍ୱାସ କର ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ମୁଁ ଆଣିଛି। ତାକୁ ଆପଣ ଗ୍ରହଣ କରନ୍ତୁ ଏବଂ ରୁଲିଂ ଦିଅନ୍ତୁ ଯେ ସ୍ୱାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଗ୍ରହଣ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହରେ ମୁଖ୍ୟ ହେବା ପାଇଁ ଯୋଗ୍ୟ ନୁହନ୍ତି, ସେ ଇସ୍ତଫା ପ୍ରଦାନ କରନ୍ତୁ। ପ୍ରିଭିଲେଜ କମିଟି, ଯୋଉ ପ୍ରିଭିଲେଜ କମିଟି ଆପଣ ଗ୍ରହଣ କରିଛନ୍ତି, ଯୋଉ ପ୍ରିଭିଲେଜ କମିଟି କରିଛନ୍ତି, ସେ ପ୍ରିଭିଲେଜ କମିଟିକି ଦିଅନ୍ତୁ, ବିଚାର କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଇସ୍ତଫା ଗ୍ରହଣ କରାଯାଉ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଳା ମହାଶୟ।
ଆମେ ଏଥିପାଇଁ ଆମେ ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ ଯେ ବିଧାନସଭା ଚାଲିଲା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଧାନସଭା ଚାଲିଲା ସମୟରେ ଅତୀତ ଦିନରେ ଅନେକ ଅଛି। ମୁଁ 95ରେ ବିଧାୟକ ଆସିଥିଲି। ସେତେବେଳେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଇଏ ଗୃହ ପ୍ରତି, ଏ ଗୃହ ହେଉଛି ପବିତ୍ର ଗୃହ। ଇଏ ଗୃହ ଯଦି ଚାଲିଲା ସମୟରେ ଯାହା ବି କରନ୍ତୁ, ସେ ଯୋଉ ବର୍ତ୍ତମାନ 10% ଯଦି ସେମାନେ ଘୋଷଣା କଲେ, ସ୍ୱାଗତ ଯୋଗ୍ୟ, ଆମେ ଘୋଷଣା କରିବା ମନା କରୁନୁ, କିନ୍ତୁ ହାଉସ୍ ଅଫ୍ ସେସନ ଏ ଗୃହକୁ ବିଶ୍ୱାସ ନେବେ, ଗୃହରେ ବର୍ତ୍ତମାନ ଯଦି ପ୍ରକାଶ କରିଥାନ୍ତା ବୋଲି ଘୋଷଣା କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। କିନ୍ତୁ ଏ ପରମ୍ପରା ହଉଛି ସମ୍ବିଧାନ ପ୍ରତି, ଏ ଗୃହ ପ୍ରତି ଅପମାନ ହେଲା। ଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ।